ଓଡ଼ିଆ ଦର୍ଶକଙ୍କର ଅତି ପରିଚିତ ଜୀ ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ, ଯେଉଁଥିପାଇଁ ଜୀ ସାର୍ଥକ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ତେବେ ପ୍ରଥମ ଥର ପାଇଁ ଏକ ନୂଆ ଢଙ୍ଗରେ ଜୀ ସାର୍ଥକ ନେଇ ଆସିଛି ଡ୍ୟାନ୍ସ ଓଡିଶା ଡ୍ୟାନ୍ସ, ଯେଉଁଥିରେ ନଜର ଆସୁଛନ୍ତି ସୋସିଆଲ ମିଡିଆର ସୁପରଷ୍ଟାର। ସୋସିଆଲ ମିଡିଆର ସୁପରଷ୍ଟାର ମାନେ ନିଜ ନିଜ ନାଚ, ଅଭିନୟ ବା କଳା ଦ୍ୱାରା କରୁଛନ୍ତି ଆପଣଙ୍କର ମନୋରଞ୍ଜନ ଓ ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଇଛନ୍ତି ଖୁବ୍ ଭଲ ପାଇବା। ଏହି ନୂଆ ସିଜନରେ ମଞ୍ଚକୁ ଓହ୍ଲାଇ ନିଜର ପ୍ରତିଭା ଦେଖାଉଛନ୍ତି କୁକି ସ୍ୱାଇଁ, ଜ୍ୟାକଲିନ୍ ପରିଡ଼ା, ମିତାଲି ସରଘରିଆ, ନିକିତା ମିଶ୍ର, ଦେବସ୍ମିତା ପଣ୍ଡା, ରୋମାଞ୍ଜଳି ପ୍ରିୟଦର୍ଶିନୀ, ସୁସନ୍ଧ୍ୟା, ଲାବଣ୍ୟ, ହିମାଗ୍ନି, ଆକାଶ ହୋତା, ଆକାଶ ରାଉତ, ମନ୍ମୟ, ସଞ୍ଜୟ ମହାପାତ୍ର, ଜୟଦେବ ରାଉଳ, ହ୍ୟାରି, ସୋନୁ ମୋନୁ, ମୃଣ୍ମୟ ଓ ଜଣ୍ଟି।
ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଆମର ସୁଟ୍କୁ ଆସିଲେ। ଡିଓଡିର ଆଗରୁ ଗୋଟେ ସିଜନର ମୁଁ ପାର୍ଟ ହେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍ ଆଣ୍ଡ ଏଥର ବହୁତ ସ୍ପେଶାଲ ଲାଗୁଛି because not only ଆମେ ଅଛୁ ବଟ୍ ଏଣ୍ଟାୟାର ୟୁଟ୍ୟୁବର ସୁପରଷ୍ଟାର୍ସ ମାନେ, ସୋସିଆଲ ମିଡ଼ିଆର ସୁପରଷ୍ଟାର୍ସ ମାନେ ଆମ ସାଙ୍ଗରେ ଅଛନ୍ତି, which is a very very good thing. ବହୁତ ଏଣ୍ଟରଟେନିଂ ଆଣ୍ଡ I am hoping ଯେ ସବୁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ଦେଖିଲା ବେଳେ। ପର୍ଦ୍ଦା ଉପରେ, ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଆମେ ଯେତେବେଳେ ଆର୍ଟିଷ୍ଟମାନଙ୍କୁ ଦେଖୁ ଆଣ୍ଡ ତାଙ୍କର ସକ୍ସେସ୍ ଦେଖୁ, ଯେତେବେଳେ ରିଆଲିଟି ଶୋରେ ତାଙ୍କୁ ପୁଣି ଦେଖୁ, କୋଉଠି ନା କୋଉଠି ଆମେ ତାଙ୍କ ସାଙ୍ଗରେ ଟିକେ ଅଧିକା କନେକ୍ଟ କରୁ। ସୋ ମୋ ହିସାବରେ ଏଇ ଶୋ ମାଧ୍ୟମରେ ଆମର ଯେତିକି ବି ସୁପରଷ୍ଟାର୍ସ ମାନେ ଅଛନ୍ତି, ବହୁତ ବଢ଼ିଆ ଭାବରେ କନେକ୍ଟ କରିବେ ତାଙ୍କ ଫ୍ୟାନ୍ସ, ଓଡ଼ିଶାର ଦର୍ଶକମାନଙ୍କ ସହିତ ଆଣ୍ଡ ଏଇ ଶୋ ଡେଫିନେଟଲି ଲୋକଙ୍କ ମନକୁ ଛୁଇଁବ। ଥିମ୍ ସୋ ସବୁ ଯୋଡ଼ି, ମାନେ ଯୋଡ଼ି ତ କହିବିନି, ବଟ୍ ଦେନ୍ ନିଜ ନିଜର ରୋମାନ୍ସକୁ ନେଇକି ସମସ୍ତେ ଦେଖାଉଛନ୍ତି କାହାର କୋଉ ପ୍ରକାର ରୋମାନ୍ସ। କିଏ ପୁଷ୍ପା 2କୁ ନେଇକି ପୁଷ୍ପା 2 ଶ୍ରୀବଲ୍ଲୀର ରୋମାନ୍ସ ଦେଖାଉଛନ୍ତି, କୋଉଠି ଜୟଦେବ କୁକିଜ୍ଙ୍କର ବ୍ୟୁଟିଫୁଲ ସରପ୍ରାଇଜ ଗୋଟେ ଥିଲା। ତାପରେ ସମସ୍ତଙ୍କର ଆମେ ଏପର୍ଯ୍ୟନ୍ତ ଆପଣମାନେ ଆସିକି ପହଞ୍ଚିଲା ବେଳେ ଆମେ ଯେତିକି ଜଣଙ୍କର ଦେଖିଛୁ ସେତିକି ମୁଁ କହିପାରୁଛି, ବଟ୍ I am sure ୟା ପରେ ଆହୁରି ମଜେଦାର ସରପ୍ରାଇଜେସ୍ ରହିଛି। ଆଣ୍ଡ ମୁଁ ଏଇନା କହିଲା ବେଳେ ଆପଣମାନେ ସବୁ ଅପେକ୍ଷା କରୁଥିବେ, ନିଶ୍ଚୟ ଅପେକ୍ଷା କରିବେ ଜୀ ସାର୍ଥକର ଡିଓଡି ଶୋକୁ ଆଣ୍ଡ ଦେଖିବେ ଆଜିକାର ଥିମ୍ର ସରପ୍ରାଇଜ ଯୋଉଟା ମୁଁ କହିଲି ସେଟା କ'ଣ।
ଦର୍ଶକଙ୍କ କାର୍ଯ୍ୟ ପ୍ରତି ଥିବା ଭଲ ପାଇବାକୁ ନଜରରେ ରଖି ନିର୍ମାତା ନେଇ ଆସିଛନ୍ତି ପ୍ରତିଯୋଗୀମାନଙ୍କ ପାଇଁ ଏମିତି କିଛି ବିଶେଷ ଡ୍ୟାନ୍ସ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ କମେଡିର ଧମାକା।
ଆଉ ସେ ଆଜି ଯେହେତୁ ରୋମାଣ୍ଟିକ ରାଉଣ୍ଡ ଥିଲା, ସେ ମୋତେ ଡେଡିକେଟ୍ କରିଛନ୍ତି, ତ ମୋ ପାଇଁ ସ୍ପେଶାଲ ବହୁତ ହି, ମାନେ ବହୁତ ହି ସ୍ପେଶାଲ ଥିଲା। ସିଏ ଗୋଟେ ଆଜି ମୋ ପାଇଁ ଦୁଇଟା ସରପ୍ରାଇଜ ହେଇଗଲା। ସିଏ ଗୋଟେ ସରପ୍ରାଇଜ ଦେଲେ, ପୁଣି ଜୀ ସାର୍ଥକର ହୋଲ୍ ଟିମ୍ ଯୋଉ ସରପ୍ରାଇଜ ଦେଇଛନ୍ତି।
ବାହାଘର ହେଇଗଲା।
ହଁ, କହିପାରିବେ କି ଜୀ ସାର୍ଥକ ଆମ ପାଇଁ ଗୋଟେ ସ୍ପେଶାଲ ବାହାଘର ଅର୍ଗାନାଇଜ କରିକି ବାହାଘର କରି ଆମର ସାରିଦେଲେ।
ପ୍ରତିଯୋଗୀମାନେ ବିଭିନ୍ନ ବେଶ ନେଇ କରିବେ ଡ୍ୟାନ୍ସ ସହିତ କମେଡି। ତେବେ ଜୀ ସାର୍ଥକର ଏହି ଅଭିନବ ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ଶ୍ରୀ ପ୍ରତୀକ ସିଲ୍।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ସୋ ମୁଁ ଅନୁପମ, ମୁଁ ଆସିଛି କାନାଡ଼ାରୁ। ପ୍ରଥମେ ଆମେରିକାରେ ଥିଲି ଆଣ୍ଡ ମୁଁ ଓଡ଼ିଆ ଗୀତ ସ୍ପ୍ରେଡ୍ କରୁଥିଲି, ଓଡ଼ିଆ କଲଚରକୁ ସ୍ପ୍ରେଡ୍ କରିଥିଲି, ଓଡ଼ିଆ ମ୍ୟୁଜିକକୁ ସ୍ପ୍ରେଡ୍ କରୁଥିଲି ଫରେନ୍ରେ, ଜାଇଫୁଲ ଗୀତଠୁ ଡାମେରେ ରାବିଦେବ। ଆଉ ସେଠି କରିବା ସମୟରେ ମୁଁ 2019ରେ ବି ଆସିଥିଲି, ଜିର ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ କରିଥିଲି ସେଇ ଡିଓଡିର। ପୁଣି ସେମାନେ ମୋତେ ଡାକିଲେ 2024ରେ। ବହୁ ବର୍ଷ ଡକା ହେଇଛି, ମୁଁ ଆସିପାରୁନି, କାରଣ ସେଠି ମୋର ପରିବାର ଅଛି, ଛାଡ଼ିକି ଆସିପାରେନି। ଏଇଥର ମୁଁ ଆସିଛି ଆଉ ମୁଁ ବହୁତ ଏନ୍ଜୟ କରୁଛି କାର୍ଯ୍ୟକ୍ରମ। ଏଇ ଯୋଉ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ଏମାନେ ଆକ୍ଚୁଆଲି ସବୁ ଗୋଟେ ଗୋଟେ ସେଲିବ୍ରିଟି, ବହୁତ ବଡ଼ ବଡ଼ ସେଲିବ୍ରିଟି। ଏମାନଙ୍କ ପାଖରେ ଏତେ ପୋଟେନ୍ସିଆଲ ଅଛି, ଏମାନଙ୍କ ପାଖରେ ଏତେ ଡାନ୍ସିଂ ସ୍କିଲ୍ ଅଛି, ଆମେ ଆକ୍ଚୁଆଲି ଦେଖିନଥିଲେ ୟୁଟ୍ୟୁବରେ, ଏବେ ଆମେ ଦେଖିବାକୁ ମିଳୁଛି ଏଇ ଡିଓଡି ମଞ୍ଚରେ। ସୋ ମତେ ଲାଗୁଛି ଏ କାର୍ଯ୍ୟକ୍ରମ ବହୁତ ବଡ଼ ହେଇଗଲାଣି ଅଲରେଡ଼ି ଆଣ୍ଡ ଓଡ଼ିଶାବାସୀ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉଠୁ ବଡ଼ କଥା କିଛି ନୁହେଁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।